ସ୍ୱାମୀ ଅଜାଣତରେ ସ୍ତ୍ରୀକୁ 4 ଲକ୍ଷ ପାଇଁ ବିକିଦେଲେ ବାପା ମା। ଘରେ ତିନି ତିନିଟା ଛୁଆ କାନ୍ଦି କାନ୍ଦି ମାକୁ ଖୋଜୁଛନ୍ତି। ଆଉ ଏପଟେ ଘର ବାରଣ୍ଡାରେ ହତାଶ ହୋଇ ବସିଛି ଦାଦନ ଖଟିଖିଆ ସ୍ୱାମୀ। ନଜର ପକାନ୍ତୁ ଏହି ଫଟୋ ଉପରେ। ଏଥିରେ ଥିବା ମହିଳା ଜଣକ ହେଉଛନ୍ତି ରଶ୍ମିତା, ଯିଏକି ବଳରାମଙ୍କୁ 15 ବର୍ଷ ହେବ ଭଲ ପାଇ ବିବାହ କରିଥିଲେ ଏବଂ ସେମାନଙ୍କର ତିନି ତିନିଟା ଛୁଆ ଥାଇ ମଧ୍ୟ ପରିବାର ଲୋକେ ଏମିତି କରିବେ ତାହା କାହାକୁ ଜଣାନଥିଲା। ଏପଟେ ଘରେ ଛୁଆମାନେ ନିଜ ମାକୁ ଖୋଜି କାନ୍ଦୁଛନ୍ତି, ଆଉ ସ୍ୱାମୀ ନିଜ ସ୍ତ୍ରୀ କୁଆଡ଼େ ଚାଲିଗଲା ଭାବି ମୁଣ୍ଡରେ ହାତ ଦେଇ ଘର ଆଗରେ ବସି ରହିଛି। ତେବେ ସୂଚନା ମୁତାବକ ବଳରାମ ଜଣେ ଦାଦନ ଶ୍ରମିକ, ରାଜ୍ୟ ବାହାରେ ରହି କାମ କରୁଥିଲେ ଆଉ ଘରକୁ ମାସ ଶେଷରେ ପଇସା ପଠାଉଥିଲେ। କିନ୍ତୁ ଅନେକ ଦିନ ଧରି ଘରକୁ ନ ଆସିବାରୁ ପରିବାର ଲୋକେ ଫାଇଦା ଉଠାଇ ନିଜ ଝିଅ ରଶ୍ମିତାକୁ ନିଜ ମା ଓ ଭାଇ ଭାଉଜ ରାଜସ୍ଥାନରେ 4 ଲକ୍ଷ ଟଙ୍କାରେ ବିକ୍ରି କରିଦେଇଥିବା ଅଭିଯୋଗ କରିଛନ୍ତି ସ୍ୱାମୀ ବଳରାମ। ଏହା ସହିତ ବଳରାମ ଯେତେବେଳେ ନିଜ ସ୍ତ୍ରୀକୁ ଦେଖା କରିବାକୁ ଚାହୁଁଥିଲେ, ସେତେବେଳେ ପରିବାର ଲୋକେ ତୋ ସ୍ତ୍ରୀ ତୋ ସହିତ କଥା ହେବାକୁ ଚାହୁଁନି, ସେ ଘରେ ଅଛି କହି ବଳରାମକୁ ଘୋଡ଼ାଇ ଦେଉଥିଲେ। ପରେ ଜଣାପଡ଼ିଲା ଯେ ବଳରାମଙ୍କ ସ୍ତ୍ରୀ ରଶ୍ମିତାଙ୍କୁ ତାଙ୍କ ଘର ଲୋକ ରାଜସ୍ଥାନରେ ବିକ୍ରି କରି ସେଠାରୁ 4 ଲକ୍ଷ ଟଙ୍କା ଆଣିଛନ୍ତି, ଯାହାକୁ ନେଇ ଥାନାରେ ଅନେକ ଥର ଅଭିଯୋଗ କରିବା ପରେ ମଧ୍ୟ ପୋଲିସ ନିଜର କିଛି ପ୍ରତିକ୍ରିୟା ରଖିନାହିଁ, ଯାହାକୁ ନେଇ ନିଜ ସ୍ତ୍ରୀକୁ ଫେରାଇ ଆଣିବାକୁ ସମସ୍ତଙ୍କ ଆଗରେ ନେହୁରା ହୋଇଛନ୍ତି ବଳରାମ। ତେବେ ଏମିତି କିଛି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପଲେରୀ ଗାଁରେ, ଯେଉଁଠାରେ କି ବଳରାମ ବାଗଙ୍କ ସ୍ତ୍ରୀ ରଶ୍ମିତାକୁ ବାପ ଘର ଲୋକେ ସ୍ୱାମୀ ମରିଯାଇଥିବା ମିଛ କହି ଜଣେ ବିହାରୀ ପାଖରେ 4 ଲକ୍ଷ ଟଙ୍କାରେ ନିଜ ଝିଅକୁ ବିକ୍ରି କରିଦେଇଥିବା ଦେଖିବାକୁ ମିଳିଛି। ଘରେ ସ୍ତ୍ରୀ ଓ ତିନି ତିନିଟା ଛୁଆ ଥିବାରୁ ଘରର ଆର୍ଥିକ ପରିସ୍ଥିତି ଭଲ ନଥିବାରୁ ସ୍ୱାମୀ ବଳରାମ ଆନ୍ଧ୍ରା ଯାଇଥିଲେ ଦାଦନ ଖଟିବାକୁ। କିନ୍ତୁ ସେହି ସମୟରେ ନିଜ ପିଲାମାନଙ୍କଠାରୁ ଅଲଗା କରି ରଶ୍ମିତାକୁ ବିକ୍ରି କରିଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏହି ଘଟଣାର ତଦନ୍ତ କେବେ କରୁଛି police. Bureau report, A1 Odia.